ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ପୁରା ଗାଁ ଶୈଳୀରେ ଏଇ ଯେଉଁ ଖାରପାଣିଆ ମାଛ ବା ଯେଉଁ ବାଲିକୋକଲି ମାଛ ଯାହାକୁ କହନ୍ତି, ତାର ବେସର, ଆମ୍ବୁଲ ଦିଆ ବେସର ବନେଇକି ଦେଖେଇବି। ପୁରା ଗାଁ ଶୈଳୀରେ ଅତି ସହଜ ଉପାୟରେ ଆଉ ଶୀଘ୍ର ହେଇଯିବ, ସେମିତି ବନେଇକି ଆଜି ଆପଣଙ୍କୁ ଆମ୍ବୁଲ ଦିଆ ବେସର ଦେଖେଇବି। ଦେଖନ୍ତୁ, ଏଠି ମାଛକୁ ମୁଁ ଭଲ ଭାବରେ କାଟିକି, ଧୋଇକି, ବାଛିକି ନେଇଯାଇଛି। ବର୍ତ୍ତମାନ ହଳଦୀ ଲୁଣ ପକାଇ ଆଉ ଗୋଳେଇକି ମୁଁ ରଖିଦେବି। ମାଛ ଗୁଡ଼ିକ ପୁରା ଫ୍ରେଶ୍ ଥିଲା। ଏମିତି ଫ୍ରେଶ୍ ମାଛରେ ଥରେ ଏମିତି ଏଇ ତରକାରୀଟି ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଉ ଆର ଝୋଳ ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏମିତି ଫ୍ରେଶ୍ ମାଛ ନେଲେ ସେ ତରକାରୀଟି ଆହୁରି ବହୁତ ଟେଷ୍ଟ ଲାଗେ ଆଉ ସ୍ୱାଦ ଦୁଇଗୁଣ ବଢ଼ିଯାଏ। ଦେଖିପାରୁଥିବେ, ମୁଁ ଏଠି ସୋରିଷ ଆଉ ଜିରା, ଶୁଖିଲା ଲଙ୍କା କିଛି ସମୟ ପୂର୍ବରୁ ଭିଗେଇକି ରଖିଥିଲି। ତା ସାଙ୍ଗରେ ରସୁଣ ପକାଇକି ମୁଁ ବାଟି ନେଉଛି। ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଇନଷ୍ଟାଣ୍ଟ ବନେଇ ପାରିବେ ଯଦି ନ ଭିଗେଇଛନ୍ତି। ଦେଖିପାରୁଥିବେ, ଏଠି ପେଷ୍ଟ ବନେଇଦେଲି। ବର୍ତ୍ତମାନ ମୁଁ କଢ଼େଇଟିକୁ ଗରମ କରିନେବି ଆଉ ମାଛ ଗୁଡ଼ିକୁ ଭଲ ଭାବରେ ଆମେ କଡ଼ା କଡ଼ା କରିକି ଭାଜି ନେବା। ଜାଣିଛନ୍ତି, ଯେହେତୁ ଏଇଟା ଲୁଣି ମାଛ, ତାକୁ ଭଲ ଭାବରେ କଡ଼ା କରିକି ଭାଜି ନେବେ। ଆଉ ଲୁଣି ମାଛର ତରକାରୀ ଗୁଡ଼ିକ ତ ବହୁତ ଟେଷ୍ଟ ହେଇଥାଏ ଏମିତିରେ। ଆଉ ତାକୁ ଯଦି ଆମେ ଟିକେ ଗାଁ ଶୈଳୀରେ ଭଲ ଭାବରେ, ଗାଁ ଶୈଳୀରେ ଯେମିତି ବନା ହୁଏ ବେସର, ଯଦି ସେମିତି ବନେଇବା, ତା'ର ସ୍ୱାଦ ଆହୁରି ଦ୍ୱିଗୁଣ ବଢ଼ିଯିବ। ଦେଖନ୍ତୁ, ଏଇଠି ମାଛ ଗୁଡ଼ିକ ମୁଁ ପକାଇ ନେଇଛି। ଆକୁ ଦୁଇ ସାଇଡ଼ରୁ ଭଲ ଭାବରେ କଡ଼ା କଡ଼ା କରିକି ଆମେ ମାଛ ଗୁଡ଼ିକ ଭଲ ଭାବରେ ଭାଜି ନେବା। ତାପରେ ଆମେ ତରକାରୀ ବନେଇବା। ଏଇଠି ଦେଖିପାରୁଥିବେ, ମାଛ ଗୁଡ଼ିକ ମୁଁ କେମିତି ସୁନ୍ଦର ଭାବରେ ଭାଜି ନେଇଛି। ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଭାବରେ ମାଛ ଗୁଡ଼ିକ ଆପଣମାନେ ସବୁ ଏଇଭଳି ଭାବରେ ଭାଜି ନେବେ। ତାପରେ ଆମେ ସେଇ ତେଲରେ, ସେଇ ଯେଉଁ ମାଛ ଗୁଡ଼ିକ ଭାଜି ନେଇଥିଲେ, ସେଇ ବଳକା ତେଲରେ ଆମେ ଏଇଠି ଆଳୁକୁ ଭାଜି ନେବା। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ଥାଏ, ଆପଣ ପକାଇ ପାରିବେ, ନହେଲେ ଆଳୁ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସେମିତି କେବଳ ମାଛ ଆମ୍ବୁଲ ଦିଆ ବେସର ବି ବନେଇ ପାରିବେ। ଏଇଠି ଆଳୁ ପକାଇଲା ପରେ ମୁଁ ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ପକାଇ ନେଇଛି। ଦେଖିପାରୁ, ଯେହେତୁ ଆମ ଘରେ ସମସ୍ତେ ଆଳୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ତାକୁ ପକାଇ ନେଲି। ସେଥିରେ ଟିକେ ଭାଜିଲା ପରେ ମୁଁ ସେଥିରେ ମସଲାକୁ ପକାଇ ନେଇଛି। ମସଲାକୁ ଟିକେ କଷି ହେଇଗଲା ପରେ ମୁଁ ତା ଦେହରେ ଗୁଣ୍ଡ ମସଲା ନେଇଯାଇଛି, ମାନେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ। ଆପଣ ଯେହେତୁ ଲଙ୍କା ବାଟିଛନ୍ତି, ତେଣୁ ରାଗ ଲଙ୍କା ନେବେନି, କାରଣ ବହୁତ ରାଗ ହେଇଯିବ। ଯଦି ଆପଣଙ୍କୁ ରାଗ ପସନ୍ଦ ଥିବ, ତାହେଲେ ଆପଣଙ୍କ ହିସାବରେ ଆପଣ ରାଗ ଅଧିକ କରିପାରିବେ। ଦେଖିପାରୁଥିବେ, ଏଇଠି ମସଲାକୁ ମୁଁ କଷି ନେଇଛି। ଖୁବ୍ କମ୍ ସମୟରେ, କମ୍ ତେଲରେ କେତେ ଶୀଘ୍ର ହେଇଗଲା ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ଏଇଠି ଯେତିକି ଝୋଳ ଆପଣଙ୍କୁ ପସନ୍ଦ ଥିବ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଲି। କେବଳ ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ମାଛ ଗୁଡ଼ିକ ପକାଇ ନେବା। ଦେଖିପାରୁଥିବେ, ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। କେତେ ଶୀଘ୍ର ବି ହେଇଗଲା। ଖୁବ୍ କମ୍ ସମୟରେ ମାଛ ବେସର ପ୍ରସ୍ତୁତ ହେଇଯାଏ। ଗାଁରେ ଏମିତି ଶୈଳୀରେ ମାଛ ବେସର ବନେଇକି ଖୁଆଉଥିଲେ ଆମ ମାଆମାନେ। ଆଉ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁରା ମା ହାତ ରୋଷେଇର ରୋଷେଇ ମନେ ପଡ଼ିଯିବ ଆଉ ସେମିତି ସ୍ୱାଦ ବି ଲାଗିବ। ଦେଖିପାରୁଥିବେ, ଏଇଠି ମୁଁ କିଛି ସମୟ ପରେ ଦେଖିନେଇଛି, ଆଳୁ ଗୁଡ଼ିକ ମୋର ଭଲ ଭାବରେ ସିଝି ଯାଇଥିଲା। ତାପରେ ଏଇଠି ମୁଁ ଆମ୍ବୁଲ ଆଡ଼୍ କରିନେବି। ମୁଁ ଯେମିତି ଆପଣଙ୍କୁ କହିଛି, ଆମ୍ବୁଲ ପକାଇକି ମୁଁ ଆଜି ବେସର ବନାଉଛି। ଖଟା ଯେଉଁଭଳି ଭାବରେ ଆପଣ ପସନ୍ଦ କରୁଥିବେ, ସେଇଭଳି ଭାବରେ ଖଟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟିଏ ଖଣ୍ଡ ଆମ୍ବୁଲ ନେଇଛି, ତା ସହିତ ଚାରୋଟି କଞ୍ଚା ଲଙ୍କା ନେଇ। କଞ୍ଚା ଲଙ୍କା ଜମା ବି ସ୍କିପ୍ କରିବେନି, କାରଣ ଏମିତି ବେସରରେ କଞ୍ଚା ଲଙ୍କା ପକାଇଲେ ତା'ର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଥରେ ନିଶ୍ଚିନ୍ତ ପକାଇକି ଏମିତି ଟ୍ରାଏ କରିବେ, ଦେଖିବେ ସ୍ୱାଦ ବିଲକୁଲ ବି ଭୁଲି ହେବନି। ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ କଞ୍ଚା ଲଙ୍କାକୁ ଟିକେ ଟିକେ ମଝିରୁ କଟ୍ ଲଗାଇ ଦେଇଥିବେ, ତା ଯେଉଁ ଫ୍ଲେଭରଟା ଝୋଳରେ ମିଶି ଯାଇଥିବ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ମାଛକୁ ବି ପକାଇ ନେଲି। ବେଶୀ ସମୟ ବିଲକୁଲ ବି ଫୁଟେଇବାନି। ଏଇଠି କିଛି ସମୟ, ମାତ୍ର ଗୋଟିଏ ମିନିଟ୍ କି ହାଫ୍ ମିନିଟ୍ ଫୁଟେଇ ନେଲା ପରେ ଆମର ପ୍ରସ୍ତୁତ ହେଇଗଲା ଏବେ ମାଛ ଝୋଳ। ଆକୁ ଭାତ ସହିତ, ନିଶ୍ଚିନ୍ତ ଗରମ ଭାତ ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର ଅଲ୍।